ରୋଚକ ହେବାକୁ ଯାଉଛି ରାଜ୍ୟସଭା ଲଢ଼େଇ ଏବଂ କାଣ୍ଟେ କା ଟକ୍କର ହେବ। ଏବଂ ପ୍ରକୃତରେ ଦତ୍ତେଶ୍ୱର ହୋତା ଏବଂ ଯାହା କୁହାଯାଉଛି ଯେ এই ଲଢ଼େଇରେ କାହାର ପ୍ରକୃତରେ ବାଜିମାତ ହେବ, କିଏ ଜିତିବ, କିଏ ରାଜ୍ୟସଭାକୁ ଯିବ, ଦତ୍ତେଶ୍ୱର ହୋତା ଯିବେ ନା ଦିଲ୍ଲୀପ ରାୟ ଯିବେ, ତାକୁ ନେଇକି ଚର୍ଚ୍ଚା। ଏବଂ ଅନ୍ୟ ତିନି ପ୍ରାୟତଃ ଯିବା ନିଶ୍ଚିତ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜନୀତିରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହେବ, ବିଧାନସଭାରେ ପହଞ୍ଚୁଛନ୍ତି ବିଧାୟକ, ୟାର ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏବଂ ତମାମ ବିଧାୟକ ଶାରଦା ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ପାରାଦୀପରୁ ଆସି ସିଧାସଳଖ ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ତମାମ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଚିତ୍ର, ଯେତେବେଳେ ସେମାନେ ଆସିକିରି ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଏମାନେ ପାରାଦୀପ 2 ଦିନ ତଳେ ଯାଇଥିଲେ ଏବଂ ପାରାଦୀପରୁ ସିଧାସଳଖ ସେମାନେ ଭୁବନେଶ୍ୱରରେ ଆସି ପହଞ୍ଚୁଥିବାର ଚିତ୍ର, ଇଏ ସିଧାସଳଖ ପ୍ରତିକ୍ରିୟା।
ଯେ ପୁରା 5ଟା ବେଳେ ବାହାରିଯିବ, ନିଶ୍ଚିତ ଭାବରେ 3 ସିଟ୍ ହେବ।
କିନ୍ତୁ ବିଲକୁଲ।
ତ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ତମାମ ବିଧାୟକ ସମ୍ପଦ ସ୍ୱାଇଁ, ଶିଳ୍ପମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ପାରାଦୀପର ସେ ବିଧାୟକ ରହିଛନ୍ତି, ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି।
ପୁରା କନଫିଡେନ୍ସ ଅଛୁ, ଆମର ତ ଯଶସ୍ୱୀ ସଭାପତି ବି କହିସାରିଛନ୍ତି, ଆମେ ଆମ ଦଳ ପୁରା କନଫିଡେନ୍ସ ଅଛି 3କୁ 3 ଜିତିବା ପାଇଁ।
ବିଲକୁଲ ଭାବରେ ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ସେ କନଫିଡେନ୍ସ ରହିଛି। ଇଏ ବର୍ତ୍ତମାନ ଶୁଣୁଛନ୍ତି, ମନ୍ତ୍ରୀ ସମ୍ପଦ ସ୍ୱାଇଁ କହୁଥିଲେ, ଗୋକୁଳାନନ୍ଦ ମଲ୍ଲିକ କହୁଥିଲେ, ତମାମ ମ୍ୟାଡ଼ାମ, କେତେ କନଫିଡେନ୍ସ?
ବହୁତ ଭଲ ହବ।
ଭାଇ, ଜିତିବା ତିନି ଯାକ ପ୍ରାର୍ଥୀ ଆମେ। ନିଶ୍ଚୟ ଭାବରେ। ଇଏ ଭାଇ ଏକାମ୍ର ବିଧାୟକ ରହିଛନ୍ତି, ଆଜ୍ଞା, ଆମେ ତିନି ଯାକ ପ୍ରାର୍ଥୀ ଜିତୁଛେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଯୋଉ ମୂଳରୁ ଯାହା କୁହା ହେଇଥିଲା, ମତେ ଲାଗୁଛି ତିନି ଜଣ ଯାକ ପ୍ରାର୍ଥୀ ଜିତିବେ।
ସାର୍, ଆପଣଙ୍କ ସବୁ ବିଧାୟକ ମନ୍ତ୍ରୀଙ୍କ ପଜିଟିଭ ଅଛି ବଡି ଲାଙ୍ଗୁଏଜ, ମୁଖରେ ହସ, କିନ୍ତୁ ବିରୋଧୀ ଶିବିରରେ ବର୍ତ୍ତମାନ ଗୋଟେ ଅଲଗା ମାହୋଲ ଅଛି, କାହିଁକି?
ସେମିତି କିଛି ଇଏ ନାହିଁ, ଆପଣ ରେଜଲ୍ଟ ତ ସନ୍ଧ୍ୟା ସୁଦ୍ଧା ପାଇବେ। ନିଶ୍ଚିତ ଭାବେ ମୁଁ ଭାବୁଛି ଆମେ ତିନୋଟି ଯାକ ସିଟ୍ ଜିତିବୁ।
ସାର୍, ରାଜ୍ୟସଭା ସାଂସଦ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସାଂସଦ ଏବଂ ଦେଶରେ ବହୁତ ଗୁରୁତ୍ୱ ବହନ କରୁଛି। ଆପଣ ତାଙ୍କ ପାଇଁ ଗୋଟେ ସାଂସଦ ଆଜି ବାଛିବେ, ଗୋଟେ ବିଜେପି ରାଷ୍ଟ୍ରୀୟ ଦଳ, ଶୃଙ୍ଖଳିତ ଦଳ ହିସାବରେ କେମିତି ଦେଖନ୍ତି ଏଇ ଅନୁଶାସନଟାକୁ?
ନିଶ୍ଚିତ ଭାବରେ ସମ୍ବିଧାନରେ ରାଜ୍ୟସଭାର ସାଂସଦ, ଲୋକସଭାର ସାଂସଦ ଦେଶର ପ୍ରଗତିରେ ଅନ୍ୟତମ କର୍ଣ୍ଣଧାର ବା ପ୍ରଗତିରେ କାମ କରନ୍ତି। ଯେତେବେଳେ ରାଜ୍ୟସଭାର ସାଂସଦ ନିର୍ବାଚିତ ହେବା ପାଇଁ ଭୋଟ ହେଉଛି ଏବଂ ସେ ଭୋଟ ଦେବା ପାଇଁ ଆମେ ସମସ୍ତେ ବିଧାୟକମାନେ ନିଶ୍ଚିତ ଭାବରେ ଦେଶର ହିତ ଏବଂ ରାଜ୍ୟର ହିତ ପାଇଁ ଯାହା ଭୋଟ ଠିକ୍ ହେବ ଏବଂ ଦଳ ଯେଉଁ ନିର୍ଦ୍ଦେଶ ଦେଇଛି ସେଇ ଅନୁସାରେ ଆମେ ଭୋଟ ଦେବୁ ଏବଂ ଠିକ୍ ଲୋକଙ୍କୁ ନିର୍ବାଚିତ କରିବୁ।
ସାର୍, ଲାଗୁଛି ବିଜେଡିରୁ ଯେଉଁମାନେ ନିଲମ୍ବିତ ହେଇଛନ୍ତି କିମ୍ବା ରେଷ୍ଟ୍ରିକ୍ଟେଡ୍ ଅଛନ୍ତି, କଂଗ୍ରେସର କିଛି ବିଧାୟକ ଅନୁପସ୍ଥିତ ଅଛନ୍ତି, ସମସ୍ତେ ବିଜେପିକୁ ଭୋଟ ଦେବେ ସାର୍? ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ?
ତ ବାବୁ ସିଂଙ୍କ ପ୍ରତିକ୍ରିୟା ସିଧାସଳଖ ଆପଣ ଶୁଣୁଥିଲେ। ଆମେ ଜ୍ୟୋତିପ୍ରକାଶ ଆମ ସହଯୋଗୀଙ୍କ ପାଖକୁ ଯିବା ବିଧାନସଭା ପରିସରରୁ। ଜ୍ୟୋତିପ୍ରକାଶ, ବିଧାନସଭାରୁ କ'ଣ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି?
ଭବାନୀ, ରାଜ୍ୟସଭାର ଯେଉଁ ବ୍ରେକିଂ ଖବର ବର୍ତ୍ତମାନ ଦେଖନ୍ତୁ, 9ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 54 ନମ୍ବର କକ୍ଷରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭୋଟ ଦେବା ପାଇଁ। ତା ସହିତ ସନାତନ ମହାକୁଡ଼ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଭୋଟ କରିବା ପାଇଁ। ଏସବୁ ଭିତରେ ଆପଣ ଦେଖିବେ ଧୀରେ ଧୀରେ ବିଧାୟକ ବର୍ତ୍ତମାନ ବିଧାନସଭାରେ ପହଞ୍ଚନ୍ତି। ବିଶେଷ କରି ଆପଣ ଯେଉଁ ଦେଖିବେ, 6ରୁ 7 ଜଣ ବିଧାୟକ ବର୍ତ୍ତମାନ ବିଧାନସଭାରେ ପହଞ୍ଚି ସାରିଲେଣି। ଅବଶିଷ୍ଟ ବିଧାୟକ ମଧ୍ୟ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସୁଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ନବୀନ ନିବାସରେ ମାରାଥନ ବୈଠକ ଚାଲିଛି ଏବଂ ବିଧାୟକ ଧୀରେ ଧୀରେ ପହଞ୍ଚନ୍ତି। ସେଇଠୁ ବିଧାୟକମାନେ ବିଧାନସଭା ଭିତରକୁ ଆସିବେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତଦାନ ରଖିବେ। ତାପରେ ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପିରେ ଆପଣ ଦେଖୁଥିବେ ପାରାଦୀପରୁ ମଧ୍ୟ ହୋଟେଲରୁ ବାହାରି ଆସିଲେଣି ବିଜେପିର ବିଧାୟକ। ଆଉ କିଛି ବିଧାୟକ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି ଏବଂ ସେମାନେ ଆଉ କିଛି ସମୟ ଭିତରେ ଆସିବେ। କଂଗ୍ରେସ କ୍ୟାମ୍ପର ଆପଣ ଚିତ୍ର ଯଦି ଦେଖିବେ, ରାଜନ ଏକା ବର୍ତ୍ତମାନ ବିଧାନସଭା ଭିତରକୁ ଆସି ସାରିଛନ୍ତି ଏବଂ ଅଜୟ ଲଲୁ ଯିଏ ଅଛନ୍ତି ପ୍ରଭାରୀ, ସିଏ ମଧ୍ୟ ପହଞ୍ଚନ୍ତି। ତା ସହିତ ଆପଣ ଦେଖିବେ ରାମଚନ୍ଦ୍ର କାଡ଼ାମଙ୍କ ଘରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ ଶେଷ ରଣନୀତି, ଫିନିସିଂ ଟଚ୍ ଦିଆଯାଉଛି। ତାପରେ ବିଧାୟକ ମଧ୍ୟ ବିଧାନସଭାକୁ ମଧ୍ୟ ଆସିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ କଂଗ୍ରେସର 3 ଚେହେରା, ବିଜେଡିର 4 ଚେହେରା ଉପରେ ନଜର ରହିଛି ଯେ ଏମାନେ ବାସ୍ତବରେ କି ପ୍ରକାରର ନିଷ୍ପତ୍ତି ନେବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ସନାତନ ମହାକୁଡ଼ ମାନେ ସେ ଶୀଘ୍ର ଆସିକି ପହଞ୍ଚନ୍ତି, ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ ଭୋଟ ଦେଇସାରିଲା ପରେ ହିଁ ସ୍ପଷ୍ଟ କରିବେ ତାଙ୍କର ଭୋଟ କାହାକୁ ଗଲା, ଦତ୍ତେଶ୍ୱରକୁ ଗଲା ନା ଦିଲ୍ଲୀପକୁ ଗଲା, ଏବଂ ସେ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ତା ସହିତ ଆପଣ ଦେଖିବେ ଚକ୍ରମଣି କଁର, ନବ ମଲ୍ଲିକ ଗତକାଲି ରାତି ପର୍ଯ୍ୟନ୍ତ ବିଜେଡି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବିଜେଡି ନେତାଙ୍କର ଫୋନ୍ ସେ ଉଠେଇଲେନି, ସୁଇଚ୍ ଅଫ୍ ରହିଲା ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ରାତିରେ କିମ୍ବା ସକାଳେ ପହଞ୍ଚିବା ପାଇଁ ବର୍ତ୍ତମାନ ପହଞ୍ଚି ନାହାନ୍ତି। ବିଜେଡି ରାଡାରୁ ସମ୍ପୂର୍ଣ୍ଣ ଭାବରେ ଖସି ଯାଇଛନ୍ତି ନବ ମଲ୍ଲିକ, ଚକ୍ରମଣି କର, ତେଣୁ ସନ୍ଦେହ ବଢୁଛି। ଦ୍ୱିତୀୟ କଥା ଆସୁଛି, ଗତକାଲି ସୌଭିକ ବିଶ୍ୱାଳ ସହିତ ବିଜେଡିର ଏକ ଟିମ୍ ରାତି ତମାମ ମଧ୍ୟ ଯୋଗାଯୋଗରେ ଥିଲେ ଏବଂ ଏପରିକି ବିଜେଡି ସୁପ୍ରିମୋ ତାଙ୍କ ସହିତ କଥା ହେଇଥିବା ଯାହା ସୂଚନା ଆସୁଛି। ତେଣୁ ତାଙ୍କର ଭୂମିକା କ'ଣ ରହିବ? ସିଏ ବାସ୍ତବରେ ଦତ୍ତେଶ୍ୱରକୁ ଭୋଟ ଦେବେ, କାରଣ ଦତ୍ତେଶ୍ୱର ମଧ୍ୟ ନିଜେ ସୌଭିକ ବିଶ୍ୱାଳ ସହିତ ଗତକାଲି କଥା ହେଇଛନ୍ତି। ତେଣୁ ତାଙ୍କର ଭୂମିକାକୁ ନେଇ ବର୍ତ୍ତମାନ ଗୋଟିଏ ସନ୍ଦେହ ଉପୁଜିଛି। ତା ସହିତ କିଏ ଉପସ୍ଥିତ ରହୁଛନ୍ତି, କିଏ ଅନୁପସ୍ଥିତ ରହୁଛନ୍ତି, କିଏ କ୍ରସ୍ ଭୋଟିଂ କରୁଛନ୍ତି ତା ଉପରେ ନଜର। କଂଗ୍ରେସ କ୍ୟାମ୍ପର ଆପଣ ଦେଖିଲେ ଦାଶରଥୀ ଗମାଙ୍ଗ ପରୋକ୍ଷରେ ଚେତାଇ ଦେଇଛନ୍ତି, ବିବେକ ଅନୁସାରେ ସେ ଭୋଟ ଦେବେ ଏ କଥା କହିଛନ୍ତି, ଦଳ ଉପରେ ବର୍ଷିଛନ୍ତି। ବିଜେଡି ଆଉ କଂଗ୍ରେସର ମେଣ୍ଟକୁ ନେଇ ମଧ୍ୟ ସେ ଗତକାଲି କିଭଳି ଭାବରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଆପଣ ଏଇଠୁ ଅନୁମାନ କରନ୍ତୁ ଦାଶରଥୀ ଶତପଥୀ କଂଗ୍ରେସ ଫୋଲ୍ଡରେ ଆଉ ନାହାନ୍ତି ଏବଂ ସିଏ କିଛି ଚକିତ କଲା ଭଳି ନିଷ୍ପତ୍ତି ନେବେ ଦାଶରଥୀ ଗମାଙ୍ଗ। ସୋଫିଆ ଫିରଦୋସ ଆପଣ ଦେଖିବେ ଗତକାଲି କାରଣ ମଧ୍ୟ ସିଏ ରିପ୍ଲାଏ ଦେଇଛନ୍ତି, ତେଣୁ ସିଏ ଆବସେଣ୍ଟ ରହୁଛନ୍ତି ନା ଭୋଟ ଦେଉଛନ୍ତି ତାଙ୍କ ଉପରେ ନଜର। ଏଇ ଆପଣ ଦେଖିବେ ବିଜେଡିର 4 ଚେହେରା, ସୁବାସିନୀଙ୍କ ଉପରେ ମଧ୍ୟ ସନ୍ଦେହ ବଢୁଛି, 4, କଂଗ୍ରେସର 2 3, ଏଇମାନଙ୍କ ଭିତରେ ସନ୍ଦେହ ରହୁଛି। ଅନ୍ୟପଟେ ଆପଣ ଦେଖିବେ ଯେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କାରଣ ଦୀର୍ଘ 12 ବର୍ଷ ପରେ ବିଧାନସଭାରେ ରାଜ୍ୟସଭା ପାଇଁ ଭୋଟିଂ ହେଉଛି। 2014ରେ ଶେଷ ଥର ପାଇଁ ଭୋଟିଂ ହେଇଥିଲା ଏବଂ 2002ରେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ଫୋର୍ଥ ସେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ରୋଚକ ହେଇଥିଲା ଲଢ଼େଇ। 2026ରେ ସେମିତି ଏକ ରୋଚକ ହେଉଛି। ଭବାନୀ, ଆପଣ ଦେଖିଲେ ଯେଉଁ ଘଟଣାକ୍ରମ ଘଟିଲା ଓଡ଼ିଶା ରାଜନୀତି ଇତିହାସରେ ଇଏ ପ୍ରଥମ ଥିଲା। ଯେଉଁ କଥା ଆପଣ 2-3 ଦିନ ଧରି ଦେଖିଲେ ରିସୋର୍ଟ ପଲିଟିକ୍ସ, ଯେମିତି ଆମେ ଦେଖନ୍ତି ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ରିସୋର୍ଟ ପଲିଟିକ୍ସ ହୁଏ, ଓଡ଼ିଶାରେ ମଧ୍ୟ ସେଇଭଳି ରିସୋର୍ଟ ପଲିଟିକ୍ସ। ଅନେକ ଘଟଣା ବହୁଳ ରହିଲା ଚଳିତ ରାଜ୍ୟସଭା ନିର୍ବାଚନ। ଗୋଟିଏ ପଟେ ଆପଣ ଦେଖିଲେ କଂଗ୍ରେସରେ ଅବିଶ୍ୱାସ ସନ୍ଦେହର ବାତାବରଣ ଏବଂ 8 ଜଣ ବିଧାୟକଙ୍କୁ ବାଙ୍ଗାଲୋର ନିଆଗଲା। ଗତକାଲି ସେମାନେ ରାତିରେ ପହଞ୍ଚିଲେ ଆଉ ନବୀନ ନିବାସରେ ଆପଣ ଦେଖିଲେ ନବୀନ ନିବାସ ଇତିହାସରେ ପ୍ରଥମ ରାତ୍ରି ଯାପନ କଲେ ପାଖାପାଖି 25ରୁ 30 ବିଧାୟକ। ଗତକାଲି ଆପଣ ଦେଖିଥିଲେ ଲୁଙ୍ଗି ପଲିଟିକ୍ସ, ଲୁଙ୍ଗି ପିନ୍ଧି କେମିତି ବିଧାୟକମାନେ ରାତ୍ରି ଯାପନ କଲେ, ଇଏ ଗୋଟିଏ ଭିନ୍ନ ଚର୍ଚ୍ଚା ମଧ୍ୟ ଦେଖେଇଥିଲା। ତା ସହିତ ବିଜେପିରେ ଆପଣ ଦେଖିବେ ନିଜ ଭୋଟକୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାଙ୍କୁ ମଧ୍ୟ ହୋଟେଲ ମେଫେୟାରରେ 2 ରାତି ଗୋଟିଏ ଦିନ ମଧ୍ୟ ସେଠି ରଖାଗଲା। ଇଏ ହେଉଛି ପ୍ରଥମ ଘଟଣା। ତା ଭିତରେ ଆପଣ ଦେଖିବେ ଯୋଉ ଦତ୍ତେଶ୍ୱର ଦିଲ୍ଲୀପଙ୍କ ଭିତରେ ଯୋଉ ଟକ୍କର ହେଉଛି, 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା, ତାପରେ ହିଁ 5ଟାରୁ ହିଁ କାଉଣ୍ଟ ଆରମ୍ଭ ହେବ ଏବଂ କାହା ସପକ୍ଷରେ କେତେ ଭୋଟ ଗଲା ତାହା ହିଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ ଦିଲ୍ଲୀପ ରାୟ ମଧ୍ୟ ଯୋଗାଯୋଗ କରୁଛନ୍ତି, ମେଫେୟାର ମଧ୍ୟ ବୈଠକ କରୁଛନ୍ତି। ଅନ୍ୟପଟେ ଯେଉଁ ଆଜିର ପ୍ରୋସେସଟି ରହିଛି 54 ନମ୍ବର କକ୍ଷରେ, ପ୍ରଥମେ ଏଇ ଯେଉଁ ବାଲାଟ ରହିଛି, ବାଲାଟରେ ପ୍ରଥମ ନାଁ ରହିଛି ଜାତୀୟ ପାର୍ଟି ହିସାବରେ ମନମୋହନ ସାମଲ ରହିଛନ୍ତି, ଦ୍ୱିତୀୟ ହିସାବରେ ରହିଛନ୍ତି ଆପଣ ସୁଜିତ କୁମାର, ତୃତୀୟରେ ରହିଛନ୍ତି ସଂତୃପ୍ତ ମିଶ୍ର, ଚତୁର୍ଥରେ ଆପଣ ଦତ୍ତେଶ୍ୱର ହୋତା, ପଞ୍ଚମରେ ରହିଛନ୍ତି ଆପଣ ଦେଖିବେ ଦିଲ୍ଲୀପ ରାୟ। ଇଏ ହେଉଛି ସିରିଏଲ ୱାଇଜ ରହିଛି ବାଲାଟରେ। ଦ୍ୱିତୀୟ କଥା ଆସୁଛି ସେମାନେ ଯେଉଁ ବାଲାଟରେ ଫାର୍ଷ୍ଟ ପ୍ରିଫରେନ୍ସ କାହାକୁ ଦେଉଛନ୍ତି, ସେକେଣ୍ଡ ପ୍ରିଫରେନ୍ସ କାହାକୁ ରହୁଛନ୍ତି, ଏଜେଣ୍ଟକୁ ଆପଣ ଦେଖେଇବେ। ବିଜେଡିର ଏଜେଣ୍ଟ ଆପଣ ଦେଖନ୍ତୁ ପ୍ରତାପ ଦେବ ରହିଛନ୍ତି, ତାଙ୍କ ଅନୁପସ୍ଥିତିରେ ପ୍ରମିଳା ମଲ୍ଲିକ ରହିବେ। ଶାସକ ଦଳରେ ଆପଣ ଦେଖନ୍ତୁ କନକ ବର୍ଦ୍ଧନ ସିଂଦେବ ରହୁଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ରହୁଛନ୍ତି। କଂଗ୍ରେସରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଭକ୍ତ ଦାସ ରହିବାର ସମ୍ଭାବନା ରହିଛି, ସିଏସ୍ ରାଜନ ଏକା ମଧ୍ୟ ରହୁଛନ୍ତି। ତେଣୁ ଏଜେଣ୍ଟକୁ ଦେଖେଇବେ, ଜଣା ପଡ଼ିଯିବ ଯେ କାହା ଭୋଟ କ'ଣ ହେଲା। ଏବଂ ତିନିଟି ବିନ୍ଦୁକୁ ନେଇ ଚର୍ଚ୍ଚା ହେଉଛି ଯେ କିଏ କ୍ରସ୍ ଭୋଟିଂ କରିପାରେ, କାହାର ଭୋଟ ନାକଚ ହେଇପାରେ, କିଏ ଆବସେଣ୍ଟ ହେଇପାରେ। ଏଇ ଗଣିତ ଉପରେ ସବୁକିଛି ଚର୍ଚ୍ଚା ଚାଲିଛି। ତେଣୁ ତା ଭିତରେ ଆପଣ ଦେଖିବେ ବାସ୍ତବରେ କୋଉମାନେ ଆବସେଣ୍ଟ ରହୁଛନ୍ତି। ଯେଉଁ ଆପଣଙ୍କୁ 7 ଜଣ ବିଧାୟକଙ୍କୁ କହୁଥିଲି, ଯେଉଁମାନଙ୍କୁ ସୁପ୍ରିମୋ ସନ୍ଦେହ କରୁଛନ୍ତି, ମୁଖିଆ ସନ୍ଦେହ କରୁଛନ୍ତି, ଏଇମାନଙ୍କର ଭୂମିକା କ'ଣ ରହିବ? ଯଦି ଏଇ 7 ଜଣ କିମ୍ବା 6 ଜଣ ଏପଟ ସେପଟ କଲେ ତାହେଲେ ରାଜ୍ୟସଭା ବାଜି ଭବାନୀ ଆପଣ ଅନୁମାନ କରନ୍ତୁ ଓଲଟି ପାରେ। ଏବଂ ଏବେ ପ୍ରାର୍ଥୀ ସଂକ୍ରାନ୍ତରେ ଆସିବା ଏବଂ ପ୍ରାର୍ଥୀ ଆପଣ ଦେଖନ୍ତୁ ମନମୋହନ ସାମଲ ଦଳର ଯେହେତୁ ସେ ସଭାପତି ଅଛନ୍ତି, 24 ନିର୍ବାଚନର ଦଳ ତାଙ୍କ।
ଓକେ ଜ୍ୟୋତିପ୍ରକାଶ, ଟିକେ ମୁଁ ସହଯୋଗ ଚାହୁଁଛି ଆପଣଙ୍କର, ଆପଣ ବି ଆହୁରି ପ୍ରତିକ୍ରିୟା ରଖିବେ ପରବର୍ତ୍ତୀ ସମୟରେ। କିନ୍ତୁ ମୌସୁମୀ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଲେଣି ବିଧାନସଭା ପରିସରରୁ। ମୌସୁମୀ, ବିଧାନସଭାରେ ଭୋଟିଂ ଆରମ୍ଭ ହେଲାଣି, ଚିତ୍ର କ'ଣ ଦେଖୁଛନ୍ତି, କାହା ସହିତ ଆପଣ ସକାଳେ ପ୍ରତିକ୍ରିୟା ନେଇଛନ୍ତି, ତମାମ ସୂଚନା ଆପଣଙ୍କ ପାଖରେ କ'ଣ ମୌସୁମୀ?
ଦେଖନ୍ତୁ ଭବାନୀ, ଆଜି ହେଉଛି ମୁଖ୍ୟ ଦିନ, ଯାହା ଖେଳ ହବ ରାଜ୍ୟସଭା ପାଇଁ ଆଜି ହିଁ ହବ। ଆମେ ଦେଖୁଛୁ 9ଟା ବେଳୁ ମତଦାନ ଆରମ୍ଭ ହୋଇସାରିଛି। ବିଧାୟକମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। କଂଗ୍ରେସର ବିଧାୟକମାନେ ଆସିକି ପହଞ୍ଚିଲେଣି। ଭକ୍ତ ଦାସ କଂଗ୍ରେସର ଏଜେଣ୍ଟ ଅଛନ୍ତି। ତା ସହ ବିଜେପି ଆଉ ବିଜେଡିର ବିଧାୟକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିକି ନିଜ ମତଦାନ ସାବ୍ୟସ୍ତ ଆରମ୍ଭ କଲେଣି। ସନା ମହାକୁଡ଼ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ କିଛି ବିଧାୟକ ବିଜେପିର ଯେଉଁମାନେ ପାରାଦୀପ ମେଫେୟାରରେ ଥିଲେ, ସେମାନେ ମଧ୍ୟ ଆସି ଭୁବନେଶ୍ୱର ମେଫେୟାରରେ ପହଞ୍ଚିଛନ୍ତି। ସେଠୁ ଫ୍ରେଶ ହେଇକି ସେମାନେ ସିଧା ବିଧାନସଭାକୁ ଆସିବ, ଏଠି ନିଜର ମତଦାନ ସାବ୍ୟସ୍ତ କରିବ। ଆଉ ଯାହା ଖବର ଆସୁଛି, ବିଜୟ ମହାପାତ୍ର ମେଫେୟାରରେ ଯାଇ ପହଞ୍ଚିଛନ୍ତି। ନଜର ରହିଛି ଆଜି କିଏ କଣ କରିବ, କିଏ କାହାକୁ ଭୋଟ ଦବ, କାହାର ଅଙ୍କ ସୁଧୁରିବ, କାହାର ଅଙ୍କ ବିଗିଡ଼ିବ। କଂଗ୍ରେସର ଖବର କଥା ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି। କଂଗ୍ରେସର ବିଧାୟକମାନେ ବିଳମ୍ବିତ ରାତିରେ ବାଙ୍ଗାଲୋରରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ସକାଳ 5ଟା ଯାଏଁ ସେମାନଙ୍କର ବୈଠକ ଚାଲିଥିଲା। ଦାଶରଥୀ ଗମାଙ୍ଗ ଟେନସନ କଂଗ୍ରେସକୁ ଘାରିଛି କି ସିଏ ଯଦି କ୍ରସ୍ ଭୋଟିଂ କରନ୍ତି ତାହେଲେ ଦଳ ନିଶ୍ଚିତ ଭାବେ ନିନ୍ଦିତ ହେବ। ତା ସହ ସୋଫିଆ ଫିରଦୌସଙ୍କ ଉପରେ ମଧ୍ୟ ଦଳ ନଜର ରହିଛି, ସେ ଆଜି ଭୋଟ ଦେବା ପାଇଁ ଆସିବେ କି ନାହିଁ ଓ ଯଦି ଆସିବେ ସେ ପାର୍ଟି ଲାଇନରେ ଭୋଟ ଦେବେ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ ବର୍ତ୍ତମାନ ସୁଦ୍ଧା ଅଛି। ତା ସହ ରମେଶ ଜେନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିଛି ସେ କେତେବେଳେ ଆସିବେ। ଭକ୍ତ ଦାସ ପିସି ସଭାପତି ସେ ନିଜେ ଏଜେଣ୍ଟ ଅଛନ୍ତି ଆଉ ସେ ଆଜି ନିଜ ଆଖିରେ ଦେଖିବେ କି ତାଙ୍କର କୋଉ ବିଧାୟକ ମାନେ ପାର୍ଟି ଲାଇନରେ ଅଛନ୍ତି, କେଉଁ ବିଧାୟକ ମାନେ ପାର୍ଟି ଲାଇନରେ ନାହାନ୍ତି। 9ଟା ବେଳୁ ତ ମତଦାନ ଆରମ୍ଭ ହେଇଗଲାଣି। 5 ପ୍ରାର୍ଥୀ, 4ଟି ରାଜ୍ୟସଭା ଆସନ, କାହାର ଭାଗ୍ୟ ଫିଟିବ ରାଜ୍ୟସଭା ପାଇଁ ଆଉ କିଏ ନିନ୍ଦିତ ହେବ ତା ଉପରେ ନଜର ରହିଛି। ଦତ୍ତେଶ୍ୱର ହୋତାଙ୍କ ପାଇଁ ବିଜେଡି କଂଗ୍ରେସ ଭର୍ସେସ ବିଜେପି ଲଢେଇ ତ ଆପଣ ନିଶ୍ଚିତ ଭାବେ ଦେଖିଥିବେ, କିନ୍ତୁ ଆଜି ନିର୍ଦ୍ଦିଷ୍ଟ ଭାବେ କିଛି ବିଧାୟକଙ୍କ ଉପରେ ନଜର ରହିଛି।
ମୌସୁମୀ, ଟିକେ ସହଯୋଗ କରନ୍ତୁ। ସୌମ୍ୟଜିତ ଆମ ସହିତ ନବୀନ ନିବାସ ପରିସରରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୁଁ ପୁଣି ଥରେ ତୁରନ୍ତ ଆପଣମାନଙ୍କ ପାଖକୁ ଫେରୁଛି। ଜ୍ୟୋତି ଏବଂ ମୌସୁମୀ ଆମ ସହିତ ଲଗାତାର ଭାବରେ ଆମ ସହଯୋଗୀ ବିଧାନସଭା ପରିସରରୁ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୌମ୍ୟଜିତ ଆମ ସହଯୋଗୀ ନବୀନ ନିବାସ ପରିସରରୁ। ସବୁଠାରୁ ବଡ଼ ହଲଚଲ, ରାଜନୈତିକ ହଲଚଲ ଗୋଟିଏ ସପ୍ତାହରୁ 2 ସପ୍ତାହ ଭିତରେ ଆମେ ଦେଖୁଛୁ ନବୀନ ନିବାସରେ। ସୌମ୍ୟଜିତ, ଏବେ ବି ହଲଚଲ ରହିବ, ଦିନ ତମାମ ଏ ହଲଚଲ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଟେନସନରେ ବିଜେଡି ସୁପ୍ରିମୋ।
ନିଶ୍ଚିତ ରୂପେ ଆମେ ଯଦି ଗତକାଲିଠାରୁ ଦେଖିବା ଦୃଶ୍ୟ ନବୀନ ନିବାସର, ଗତକାଲି ରାତିରୁ ହିଁ ହଲଚଲ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ଜାରି ରହିଛି। କାରଣ ପାଖାପାଖି 25ରୁ 30 ବିଧାୟକ ଗତକାଲି ନବୀନ ନିବାସରେ ରହିଥିଲେ, ରାତ୍ରିଯାପନ କରିଥିଲେ ଏବଂ କିଛି ବିଧାୟକ ବିଳମ୍ବିତ ରାତିରେ ପୁଣି ଫେରି ଯାଇଥିଲେ। ଏବଂ ଆଜି ସକାଳୁ ସକାଳୁ ଏ ଯଦି ନବୀନ ନିବାସର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖିବେ, ବିଧାୟକ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଏଠି ଏକତ୍ରିତ ହେଉଛନ୍ତି ଏବଂ କିଛି ସମୟ ମଧ୍ୟରେ ଏକତ୍ରିତ ହୋଇ ସମସ୍ତେ ବିଧାନସଭା ଅଭିମୁଖେ ବାହାରିବେ ବୋଲି ଯାହା ଆମ ନିକଟରେ ସୂଚନା ରହିଛି। ତେଣୁ ଜଣକ ପରେ ଜଣେ ବିଧାୟକ ଯେଉଁମାନେ ପଳେଇ ଯାଇଥିଲେ ସେମାନେ ବର୍ତ୍ତମାନ ସମୟରେ ଫେରି ଆସିଲେଣି। ଧୀରେ ଧୀରେ ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଫେରୁଛନ୍ତି। ଆମେ ଯଦି କହିବା ଗୌତମ ବୁଦ୍ଧ ଦାସଙ୍କ କଥା କହିବା, ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ କଥା କହିବା, ଧ୍ରୁବ ସାହୁ, ଅଶ୍ୱିନୀ ପାତ୍ର, ସଞ୍ଜୀବ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ମନୋରମା ମହାନ୍ତି, ବର୍ଷା ସିଂ ବରିହା, ସୁଜାତା ସାହୁ, ଅଧିରାଜ ପାଣିଗ୍ରାହୀ, ଏମାନେ ସମସ୍ତେ ବର୍ତ୍ତମାନ, ଅରୁଣ ସାହୁ, ଅନନ୍ତ ନାରାୟଣ ଜେନା, ଏମାନେ ଜଣକ ପରେ ଜଣେ ସିଧାସଳଖ ନବୀନ ନିବାସରେ ପହଞ୍ଚୁଛନ୍ତି। କିନ୍ତୁ ଆଉ ଏକ ସୂଚନା ଦେବାକୁ ଚାହିଁବି, କିଛି ସମୟ ମଧ୍ୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏସ୍ସିବି ଅଭିମୁଖେ ମଧ୍ୟ ବାହାରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସିଏ ସେଠୁ ଫେରିବା ପରେ ବିଜୁ ଜନତା ଦଳର ବିଧାୟକମାନେ ଭୋଟ ଦେବାକୁ ଯିବେ ନା ତା ପୂର୍ବରୁ ସେମାନେ ଯିବେ ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ଏକ ହେଉଛନ୍ତି, ଏକତ୍ରିତ ହେଉଛନ୍ତି ନବୀନ ନିବାସରେ ଏବଂ ଏକ ବଡ଼ ଧରଣର ବୈଠକ ମଧ୍ୟ ଚାଲିଛି, ହଲଚଲ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଦଳ ଲାଇନରେ ନାହାନ୍ତି, ପାର୍ଟି ଲାଇନରେ ନାହାନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଦଳ ମନେଇବ ବା ତାଙ୍କଠୁ ଭୋଟ ଆଦାୟ କରିବ ତାହା ହିଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ସୌଭିକ ବିଶ୍ୱାଳଙ୍କ କଥା କହିବା, ଯେଉଁଭଳି ଭାବରେ ତାଙ୍କ ଭୋଟ କୁଆଡ଼କୁ ଯିବ ସମସ୍ତଙ୍କର ନଜର ରହିଛି। ଏବଂ କେବଳ ବିଜୁ ଜନତା ଦଳ ନୁହଁ, କଂଗ୍ରେସ କଥା ମଧ୍ୟ ଯଦି କହିବା, ତାର ଭୋଟ ଗୁଡ଼ିକ ସବୁ ଭୋଟ ତାଙ୍କ କ୍ୟାଣ୍ଡିଡେଟ୍ ସପକ୍ଷରେ ଯାଉଛି କି ନାହିଁ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଯେହେତୁ ସଂଖ୍ୟା ଗଣିତ ହିସାବରେ ଯଦି ଦେଖିବା ପ୍ରଥମ ଦୁଇଟି ଭାରତୀୟ ଜନତା ପାର୍ଟି ଜିତୁଛି, କିନ୍ତୁ ତୃତୀୟ କଥା କହିବା ଏବଂ ଚତୁର୍ଥ କଥା କହିବା ତା ପାଇଁ କାହା ପାଖରେ ଅଙ୍କ ବିଜୁ ଜନତା ଦଳ ତୃତୀୟଟି ଯଦି ନେଉଛି, ଚତୁର୍ଥ ପାଇଁ କାହା ପାଖରେ ସଂଖ୍ୟା ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ଏକ ଘୋଡ଼ା ବେପାର କଥା କୁହାଯାଉଛି। ବିଜୁ ଜନତା ଦଳ ତରଫରୁ ମଧ୍ୟ ଅଭିଯୋଗ କରାଯାଇଥିଲା ଘୋଡ଼ା ବେପାରକୁ ନେଇକି ଏବଂ ଦିଲ୍ଲୀପ ରାୟଙ୍କୁ ଯେଉଁ ଆବଶ୍ୟକ ପଡ଼ୁଛି ଆଉ 6ଟି ସିଟ୍ କେମିତି ସେ ଆଣିବେ ଏବଂ କାହାଠୁ ଆଣିବେ, କିଏ କିଏ ମାନେ ତାଙ୍କୁ ଭୋଟ ଦେବେ, ଏ ସବୁ ଅଙ୍କ ସବୁ ଚର୍ଚ୍ଚାର ଅବସାନ ଘଟିବ 4ଟା ପରେ ଯେତେବେଳେ ଭୋଟିଂ ସରିବ ଏବଂ କିଏ କେତେ ଭୋଟ ପାଇଲା ତାପରେ ହିଁ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ। ତେଣୁ ତାକୁ ଆଖି ଆଗରେ ରଖି ତିନି ପ୍ରମୁଖ ରାଜନୈତିକ ଦଳର କାର୍ଯ୍ୟାଳୟ କଥା କହିବା ବା ତାଙ୍କର ଅଫିସ କଥା କହିବା, ସବୁଠି ବର୍ତ୍ତମାନ ସମୟରେ ଏକ ପ୍ରକାର ହଲଚଲ ଦେଖାଦେଇଛି।